ଭୂମିଷ୍ଠ ପ୍ରଣାମ ଏବଂ ଆଗରେ ବସିଥିବା ସମସ୍ତ ମା ମାଉସୀମାନଙ୍କୁ ମୋର ପ୍ରଣାମ। ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ ବସିଛନ୍ତି, ସମସ୍ତଙ୍କୁ ମୋର ଢେର ଭଲ ପାଇବା। ଏ ଶବ୍ଦକୋଷ ଯେତେ ଦୂରକୁ ଶୁଭୁଛି, ସେତେ ଦୂରରେ ଶୁଣୁଥିବା ସମସ୍ତ ମା ମାଉସୀ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ। ତେବେ ଆଜି ଆପଣମାନଙ୍କ ପଞ୍ଚାୟତରେ ଏହି ବିକଶିତ ରଥ ଆସି ପହଞ୍ଚି ଯାଇଛି। ଏ ବିକଶିତ ରଥର ଅର୍ଥ ଆମେ ମାନେ ମୁଁ ଏକା ନୁହଁ କିମ୍ବା ଆପଣଙ୍କ ସରପଞ୍ଚ ନୁହନ୍ତି, ସରପଞ୍ଚ ମହୋଦୟ ବି ନୁହନ୍ତି। ଆମେ କହିଲେ ସମସ୍ତେ, ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବିକଶିତ ହେବା ଦରକାର ସବୁ କ୍ଷେତ୍ରରେ, ଚାଷ କ୍ଷେତ୍ରରେ, ପାଠ କ୍ଷେତ୍ରରେ, ଖେଳ କ୍ଷେତ୍ରରେ, ନାଚ ଗୀତ ସେ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମେ ବିକଶିତ ହେବା ଦରକାର। ଏଇ ଆଗ ବର୍ଷ ଆପଣମାନେ ଜାଣିଥିବେ, G20 ସମ୍ମିଳନୀ ଭାରତରେ କେଉଁ ଭଳିଆ ଭବ୍ୟ ଆଡ଼ମ୍ବନା ସହିତ ପାଳନ କରାଗଲା। ବହୁ ବାହାରୁ ଆମେରିକା, ଜାପାନ ସବୁଠୁ ଆସିଲେ, ଆମର ଏଠି ଚର୍ଚ୍ଚା ଦେଖି ବାହା ବାହା ପଣିଆ କରିଗଲେ। ଖାଲି ସେତିକି ନୁହଁ, ଅଲମ୍ପିକରେ ଆପଣମାନେ ଦେଖିଥିବେ, ଏଥର 100ରୁ ଅଧିକ ମେଡାଲ ଆମ ଇଣ୍ଡିଆ ଆଣିଛି, ଆମ ଭାରତ ଆଣିଛି। ଏଇଟା ଆମ ପାଇଁ ଗୌରବ କଥା। ଆମେ ସେଇଠି ଆମେ ବିକଶିତ ହେଲୁ, ଆମେ ସେଇଠି ବିକଶିତ ହେଲୁ। ତେବେ ଖାଲି ସେଇଠି ବିକଶିତ ହେଲେ ହେବନି, ଆମ ଗାଁରେ ବିକଶିତ ହେବା ପାଇଁ ପଡ଼ିବ। ଯେଉଁ ଗ୍ରାମରେ ଯେଉଁ ଯୁବକମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ନେତୃତ୍ୱ ନିଅନ୍ତୁ, ନେତୃତ୍ୱ ନିଅନ୍ତୁ। କାରଣ ନେତୃତ୍ୱ ଯିଏ ନିଏ ସେ ସଦାବେଳେ ଆଗରେ ରୁହେ। ଆଉ ଆମକୁ ଆଗକୁ ରହିବାକୁ ହେଲେ, ଆଗକୁ ଯିବାକୁ ହେଲେ ନେତୃତ୍ୱ ନେବାକୁ ପାଇଁ ପଡ଼ିବ। ଯଦି ଆମ ପାଖ ଅଞ୍ଚଳରେ ସଫାସୁତୁରା ରହିବ, ଆମକୁ ରୋଗ ହେବ ନାହିଁ। ବାୟୁ, ପାଣି ଏ ଦୁଇଟା ହେଉଛି ରୋଗ ବାହକ। ବାୟୁ, ପାଣି ହେଉଛି ରୋଗ ବାହକ। ଏ ଦୁଇଟା ଜିନିଷକୁ ସବୁବେଳେ ପରିଷ୍କାର ରଖିବା ପାଇଁ ପଡ଼ିବ। ଯଦି ଆମେ ପରିଷ୍କାର ରହିବା, ଆମ ପିଲାମାନେ ପରିଷ୍କାର ରହିବେ, ସେମାନେ ଭଲ ପାଠ ପଢ଼ିବେ, ଭଲରେ ରହିବେ। ଆଉ ଯଦି ସେମାନେ ଭଲରେ ରହିବେ, ତାହେଲେ ସେଇମାନଙ୍କ ଭିତରୁ କାଲି ଜଣେ MLA, କାଲି MP, କାଲି ଡାକ୍ତର ହେଇ ସେ ବାହାରିବ। ଯେଉଁ ଭଉଣୀମାନେ ମୋ ଆଗରେ ବସିଛନ୍ତି, କାଲି ଯଦି ମୁଁ କୌଣସି ରୋଗରେ ପୀଡ଼ିତ ଥିବି, ଗୋଟେ ହସ୍ପିଟାଲ ଯାଇଛି, ସେଇ ଭଉଣୀମାନଙ୍କ ଭିତରୁ ଜଣେ ଆସି ମୋର ଚିକିତ୍ସା କଲା, ଡାକ୍ତର କିମ୍ବା ନର୍ସ ରହି, ମୁଁ ପଚାରିବି, "ଆରେ ଭଉଣୀ, ତମ ଘର କୋଉଠି?" ନା, ଆମ ଘର ରାହାଞ୍ଜ। ସେଇଦିନ ଜାଣିବି ଯେ ଯେଉଁ ବିକଶିତ ରଥକୁ ମୁଁ ନେଇ ଯାଇଥିଲି ରାହାଞ୍ଜକୁ, ସେ ରାହାଞ୍ଜ ବିକଶିତ ହେଇଛି, ଆମେମାନେ ବିକଶିତ ହେଇଛୁ, ସେ ଗାଁ ବିକଶିତ ହେଇଛି। ଯେ ପର୍ଯ୍ୟନ୍ତ ସେଇଟା ହେଇନଥିବ, ଆମେ ବିକଶିତ ହେଇନାହୁଁ, ଆମେ ବିକଶିତ ହେଇନାହୁଁ, ହେଇପାରିବୁ ନାହିଁ। ଆମ ଭିତରେ ଏକ ମିଳନ ରହିବା ଦରକାର। ଯେଉଁ ମା ମାନେ ବସିଛନ୍ତି, ସେମାନେ ବିକଶିତ ହେବା ଦରକାର। କାହିଁକି ଜଣେ ମା ଚାହିଁଲେ ଦେଶ ଚଳେଇ ପାରିବ, ଜଣେ ମା ଚାହିଁଲେ ଦେଶ ଚଳେଇ ପାରିବ। ଜଣେ ମା ଯେତେବେଳେ ଘର ଚଳେଇ ପାରୁଛି, କାହିଁ ଦେଶ ଚଳେଇ ପାରିବନି? ଆଜି ମୋ ସାମ୍ନାରେ ବହୁତ ଅଙ୍ଗନବାଡ଼ି ଦିଦି ବସିଛନ୍ତି, ଏନ୍ଏମ୍ ଦିଦି ବସିଛନ୍ତି। ଆଜ୍ଞା, ସେମାନେ ବିକଶିତ ହେଇଛନ୍ତି। ଆଗ ପିଢ଼ିକୁ ମଧ୍ୟ ବିକଶିତ କରିବା ପାଇଁ ପଡ଼ିବ। ଆଜିକା ଡେଟ୍ରେ ମୁଁ କହୁଛି, 10 କୋଟି ଲୋକମାନଙ୍କୁ ପାଇଖାନା ଯୋଗାଇ ଦିଆଯାଇଛି। କ'ଣ ପାଇଁ? କ'ଣ ପାଇଁ 10 କୋଟି ଲୋକଙ୍କୁ ପାଇଖାନା ଦିଆଗଲା? ଆଜ୍ଞା, ଆମ ମାନ ହେଉଛନ୍ତି ଆମର ମା, ମାଉସୀ, ଭାଇ ଭଉଣୀ। ଆମ ମା ମାଉସୀ ଆମ ମାନ। ଯଦି ସେଇ ମା ଜଣେ ଖୋଲା ପଡ଼ିଆକୁ ଝାଡ଼ା ଗଲେ, ଭାବନ୍ତୁ କେତେ ଅପମାନର କଥା, କେତେ ଲଜ୍ଜାର କଥା ନା? ଆମ ମା ମାନେ ପାଇଖାନା ବ୍ୟବହାର କରିବେ, ପଡ଼ିଆକୁ ଯିବେ ନାହିଁ। ଆମର ସଂକଳ୍ପ ରହିବା ଦରକାର। ଖାଲି ମୋର ନୁହଁ, ଯେଉଁ ସରପଞ୍ଚ ମହୋଦୟ ଅଛନ୍ତି, ଯୁବ ସରପଞ୍ଚ ମହୋଦୟ ଅଛନ୍ତି, ତାଙ୍କର ବି ସେ ଚେଷ୍ଟା ରହିବା ଦରକାର, ମୋ ଗାଁର ଲୋକମାନେ ପାଇଖାନା ବ୍ୟବହାର କରିବା ଦରକାର। ଏବଂ ସରପଞ୍ଚ ମହୋଦୟକୁ ଆଉ ଗୋଟେ ଅନୁରୋଧ କରିବି, ସେ ଗୋଟେ କମିଟି ଗଠନ କରନ୍ତୁ। ଗାଁରେ ଗୋଟେ ପ୍ରତି ଗାଁରେ ଗୋଟିଏ ଗୋଟିଏ କମିଟି ଗଠନ କରନ୍ତୁ, କିଛି ଯୁବକମାନଙ୍କୁ ଏକତ୍ରିତ କରନ୍ତୁ, ଯେଉଁମାନେ ପରିବେଶକୁ ସଫା ରଖିବେ। ବର୍ତ୍ତମାନ ହେଲାନି, ବହୁତ ଯୁବବର୍ଗ ଆଗକୁ ଆଗେଇ ଆସିଲେନି, ଆମେ ସେବା କରିବା, ଆମେ ରକ୍ତଦାନ କରିବା, ବହୁତ ଯୁବକ ହେଲେନି। ଆଉ ଗୋଟେ କଥା, ଯେଉଁ ମା ମାନଙ୍କର ଘର ନଥିଲା, ଯେଉଁ ପରିବାର ମାନଙ୍କର ଘର ନଥିଲା, ବର୍ତ୍ତମାନ 4 କୋଟି ଲୋକଙ୍କୁ ଘର ଦିଆଯାଇଛି। ବେଳେ ଭାବିଲେ, ଜଣେ ଝାଟି ମାଟି କୁଡ଼ିଆରେ ରହୁଥିବ, ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କେତେ କଷ୍ଟରେ ରହୁଥିବ। ଯେଉଁ ମାଆଙ୍କୁ ଘର ମିଳିଛି, ସେ ତେବେ କେତେ ଖୁସି ଅନୁଭବ କରୁଥିବେ। ଏବଂ ସେଇଟା ବି ଚେଷ୍ଟା ରହିବା ଦରକାର ଯେ ଆମ ପଞ୍ଚାୟତରେ ସମସ୍ତଙ୍କୁ ଘର ମିଳୁ, ସମସ୍ତେ ଭଲରେ ରୁହନ୍ତୁ। ସେଇଟା ବି ସରପଞ୍ଚ ମହୋଦୟଙ୍କର ମୋ ତରଫରୁ ଅନୁରୋଧ ଯେ ଆପଣ ସେ ଦିଗରେ ମଧ୍ୟ ଟିକେ କାର୍ଯ୍ୟ କରନ୍ତୁ। ଆଉ ଗୋଟେ ରହିଲା ଫସଲ ବୀମା। ବହୁ ଜାଗାରେ ମୁଁ ଯେତେବେଳେ ଯାଉଛି ମିଟିଂକୁ, କୌଣସି ଭାଷଣ ଦେଉଛି, କୌଣସି ମୋ ବ୍ୟକ୍ତ ରଖୁଛି, ଲୋକମାନେ କହୁଛନ୍ତି ଆମେ ଫସଲ ବୀମା କରିନୁ। ଫସଲ ବୀମା କରନ୍ତୁ, କାହିଁକି ନା କାଲି ଯଦି ଆମ ଫସଲର କିଛି କ୍ଷତି ହେଲା, ଆମକୁ ସେ ପଇସା ଦେବ କିଏ? ଜଣେ ଚାଷୀ ସେ କିଛି ଖୋଜେ ନାହିଁ। ବର୍ଷା ହଉ, ଶୀତ ହଉ, କାକର ହଉ, ଯାହା ହଉ, ତାର ଗୋଟେ ଲକ୍ଷ୍ୟ, ମୁଁ ଚାଷ କରିବି। ଆମ ଭାରତରେ 75% ଲୋକମାନେ ଚାଷ ଉପରେ ଡିପେଣ୍ଡ କରି ରୁହନ୍ତି, 75% ଲୋକମାନେ। ତେଣୁ ସେମାନେ କୃଷକ ବୀମା କରିବା ନିହାତି ଦରକାର, ଫସଲ ବୀମା କରିବା ନିହାତି ଦରକାର। ଆଉ ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ ଯେଉଁ ଟଙ୍କା ମିଳୁଛି, ସେ ବିଷୟରେ ମୁଁ ବେଶୀ କିଛି କହିବି ନାହିଁ। ତାପରେ ଆଉ ଗୋଟେ କଥା, ଇନ୍ଦ୍ରଧନୁ ଯୋଜନା। ଇନ୍ଦ୍ରଧନୁ ଯୋଜନାରେ ଆପଣମାନେ ଆପଣମାନଙ୍କ ପିଲାଙ୍କର ଟୀକାକରଣ ନିଶ୍ଚିତ ରୂପେ କରନ୍ତୁ। ଏବେ ବହୁତ ଗାଁରେ ପିଲାମାନେ ରହିଯାଉଛନ୍ତି, ଟୀକା ନେଉନାହାନ୍ତି। ନା, ସେମାନେ ଆମ ଭବିଷ୍ୟତ, ସେମାନେ ଆମ ଭବିଷ୍ୟତ, ଆମ ଦେଶର ଭବିଷ୍ୟତ। ଆଜି ଚନ୍ଦ୍ରରେ ଦେଖନ୍ତୁ, ଚନ୍ଦ୍ରୟାନ 3 କେମିତି ସଫଳ ହେଲା। ଚନ୍ଦ୍ରୟାନ 2କୁ ଛାଡ଼ି ଦିଅନ୍ତୁ, ଚନ୍ଦ୍ରୟାନ 3 କେମିତି ସଫଳ ହେଲା, ବୁଝିଲ? ତେଣୁ ସେମାନେ କିଏ ବୈଜ୍ଞାନିକ ହବ, କିଏ ଏମଏଲଏ ହବ, ଆମେ ତ କହିପାରିବୁନି ନା। କହିପାରିବା? କହିପାରିବାନି। ତେଣୁ ସେମାନଙ୍କୁ ଟୀକାକରଣ ନିହାତି କରନ୍ତୁ, 5 ବର୍ଷରେ 7 ଥର। ସରକାରଙ୍କର ଏତେ ଯୋଜନା ରହିଛି, ମା ପେଟରୁ ମଲା ପର୍ଯ୍ୟନ୍ତ ସରିବ ନାହିଁ। ଯଦି ପିଲାଟା ପାଠ ପଢ଼ିଥିବ, ସେ ନିଶ୍ଚିତ ରୂପେ ସେ ଯୋଜନାର ଫାଇଦା ଉଠେଇ ପାରିବ। ଆଉ ଯଦି ସେ ପିଲା ଆଜି ପାଠ ପଢ଼ିନଥିବ, କିଛି କରିପାରିବ? ଏଣୁ ସମସ୍ତ ମାଆମାନଙ୍କୁ ମୁଁ ପାଠ ପଢ଼ା ପ୍ରତି ପିଲାମାନଙ୍କ ଧ୍ୟାନ ଦିଅନ୍ତୁ, ସେ ବିଷୟରେ ଅନୁରୋଧ କରିବି। ଆଉ ବେଶୀ କିଛି କହିବିନି, ଏତିକି କହି ମୋର ବ୍ୟକ୍ତ ଶେଷ କରୁଛି। ଜୟ ଜଗନ୍ନାଥ। ସମସ୍ତେ ଶେଷରେ କୁହନ୍ତୁ, ଭାରତ ମାତା କି, ଭାରତ ମାତା କି।